ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗୁମି ପଞ୍ଚାୟତର କେସେଣ୍ଡା ଗ୍ରାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ସାତବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିଲା। ଘଟଣା ପରଦିନ ସ୍ଥାନୀୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକୀୟ ସାହାଯ୍ୟ ସହଯୋଗ କରିବା ସହିତ ପ୍ରଶାସନ ତରଫରୁ ଖୁବ୍ ଶୀଘ୍ର ଥଇଥାନ ଓ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଅଗ୍ନିକାଣ୍ଡ ବିପତ୍ତି ସମ୍ପର୍କରେ ଶୁଣିବା ପରେ କନ୍ଧମାଳ ଲୋକସଭା ସାଂସଦ ନିଜ ପ୍ରତିନିଧିଙ୍କ ଦ୍ୱାରା କେସେଣ୍ଡା ଗ୍ରାମକୁ ସହାୟତା ପଠାଇଥିବାର ସୂଚନା ମିଳିଛି।
ଆମେ ଗଣିଆ ବ୍ଲକର ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ଏବଂ ମୁଁ ନୂଆଗାଁ ବ୍ଲକର ଏମ୍ପିଙ୍କର ପ୍ରତିନିଧି, କୋଅର୍ଡ଼ିନେଟର ଏବଂ ସମିତି ସଭ୍ୟ ନୂଆଗାଁ ଦିଲ୍ଲୀପ ଭାଇ, ଭାଇସ୍ ଚେୟାରମ୍ୟାନ୍ ନୂଆଗାଁ ପଞ୍ଚାୟତ ସମିତି, ସମସ୍ତେ ଏଇ ଗୁମି ପଞ୍ଚାୟତର କେସେଣ୍ଡା ଗ୍ରାମରେ ପହଞ୍ଚିଥିଲୁ। ଆଉ ପଡ଼ିଯାଇଥିବା ଲୋକମାନଙ୍କ ସହିତ ମିଶିଥିଲୁ। ବିପନ୍ନମାନଙ୍କୁ ଦେଖି ଭାରି ହୃଦୟସ୍ପର୍ଶୀ କଥା ଏବଂ ପରବର୍ତ୍ତୀ ସମୟରେ ଆମେ ବହୁତ ଆଲୋଚନା କରିଥିଲୁ। ଅନରେବୁଲ୍ ଏମ୍ପି 2000 ଟଙ୍କା ଲେଖାଏଁ ଦେଇଛନ୍ତି ପ୍ରତି ପରିବାରକୁ ଏବଂ ଏକ ଶୀତଦିନ ହେତୁ ଗୋଟେ ଗୋଟିଏ କମଳ ପ୍ରତି ପରିବାରକୁ ଦିଆଯାଇଅଛି। ଘର ପୋଡ଼ି ତ ବଡ଼ ବିପଦ କଥା, ତଥାପି ଆମେ ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ ଅନୁଭବ କଲୁ ଏଇ ଗାଁର ବହୁତ ସମସ୍ୟା ଅଛି। ଆଉ ଏହି ସମସ୍ୟାକୁ ଆମେ ପରବର୍ତ୍ତୀ ସମୟରେ ଅନରେବୁଲ୍ ଏମ୍ପିକି ଜଣେଇବୁ, ତାଙ୍କର ଦୃଷ୍ଟିଗୋଚରକୁ ଆଣିବୁ ଆଉ ସମାଧାନ ପାଇଁ ଆମେ ସମସ୍ତେ ମିଶି ଏହି ସମସ୍ୟାର ସମାଧାନ କରିବୁ ବୋଲି ଭାବୁଛୁ।
ନୟାଗଡ଼ ଜିଲ୍ଲା ସାଂସଦ ପ୍ରତିନିଧି ସଦାଶିବ ମିଶ୍ର, ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ନୂଆଗାଁ ବ୍ଲକ ସାଂସଦ ପ୍ରତିନିଧି ବିଜୟ କୁମାର ସାସମଲ, ନୂଆଗାଁ ପଞ୍ଚାୟତ ସମିତି ସଭ୍ୟ ରମେଶ ଚନ୍ଦ୍ର ପ୍ରଧାନ, ଗୁମି ପଞ୍ଚାୟତର ସରପଞ୍ଚ ରଜନୀ ନାୟକ, କାପ୍ତାପଲ୍ଲୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ହାଡ଼ିବନ୍ଧୁ ସାମନ୍ତରା, ଗୁମି ପଞ୍ଚାୟତ ବିଜେଡି ସଭାପତି ଫକୀରମୋହନ ସାହୁ, ଯୁବବାହିନୀ ସଭାପତି ଅବନ୍ତୀ ସାହୁ, ସମାଜସେବୀ ପାଣ୍ଡବ ବାରିକ ପ୍ରମୁଖ କେସେଣ୍ଡା ଗ୍ରାମରେ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ସାଂସଦଙ୍କ ତରଫରୁ ପ୍ରଦାନ କରାଯାଇଥିବା ସାମଗ୍ରୀ ଓ ସହାୟତା ରାଶି ଆକାରରେ 2000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ନୂଆଗାଁରୁ ସଞ୍ଜୀବ କୁମାର ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.